ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, କାଲି ଆପଣଙ୍କ ବିଜ୍ଞାନ ଏକ୍ଜାମ୍ ଅଛି, ସମସ୍ତେ ଭଲସେ ପ୍ରିପେୟାର ହେଇଥିବ। ତେଣୁ ଚାଲନ୍ତୁ ଆଜି ଆମେ ଭୌତିକ ବିଜ୍ଞାନ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା, ଯାହାକି ଆପଣ ଏକ୍ଜାମ୍ରେ ଆସିପାରେ। ତେଣୁ ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ ବିଭିନ୍ନ ପ୍ରକାର PDF ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାକି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ପିଲାମାନେ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି କି କେଉଁ ପ୍ରକାର ଚୁମ୍ବକୀୟ କ୍ଷେତ୍ର ଏକ ସ୍ଥିର ଚାର୍ଜକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରେ? ତେଣୁ ପିଲାମାନେ, ଏହାର ଆନ୍ସର ଯେଉଁ କ'ଣ? ପରିବର୍ତ୍ତିତ ଚୁମ୍ବକୀୟ କ୍ଷେତ୍ର। କାହିଁକି? ଦେଖନ୍ତୁ, ଗୋଟେ ପରିବାହୀ ତାର ଯଦି ରହିବ, ଚୁମ୍ବକୀୟ କ୍ଷେତ୍ର ଆମେ ଯଦି ପରିବର୍ତ୍ତନ ବାରମ୍ବାର କରିବା ତା ଉପରେ, ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଯାଏ। ତେଣୁ ଏଇ ଯୋଗୁଁ କ'ଣ ପରିବର୍ତ୍ତିତ ବିଦ୍ୟୁତ କ୍ଷେତ୍ର ଦରକାର ହୋଇଥାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2ରେ ଆମର କ'ଣ ଅଛି? ଗୋଟେ ଯୁକ୍ତ ତାର କଣିକା ପଶ୍ଚିମ ଦିଗକୁ ଗତି କଲାବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା କ'ଣ ଉତ୍ତରକୁ ବିଭାଗିତ ହେଲା। ସେ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ଅଛି? ପିଲାମାନେ ଦେଖନ୍ତୁ, ୟାର ଦିଗ ହେଇଯିବ ଆମର କ'ଣ ଉପରକୁ ହେଇଯିବ ୟାର ଆନ୍ସର୍। ହଁ, option C is the right answer ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଗୋଟେ ପରିବାହୀ ସଂଲଗ୍ନ ବା ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ କଲେ ଅନ୍ୟ ପରିବାହୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ଏହାକୁ କେଉଁ ପ୍ରକାର କ'ଣ, ଏହାକୁ କ'ଣ କୁହାଯାଏ ପଚାରିଛି। ଦେଖନ୍ତୁ, ଗୋଟେ ଚୁମ୍ବକୀୟ କ୍ଷେତ୍ର ପରିବର୍ତ୍ତନ କଲେ ପରିବାହୀରେ ବିଦ୍ୟୁତ ପ୍ରବାହିତ ହୋଇଥାଏ। ମୁଁ ଆପଣଙ୍କୁ କହିଛି ଏଇଟା ଫାଷ୍ଟ କୋଶ୍ଚିନ୍ ସହ ସଂଲଗ୍ନ ଏଇଟା ବା ସିମିଲାରିଟି ଅଛି। ତେଣୁ ଦେଖନ୍ତୁ ପିଲାମାନେ, ଏହାର ଆନ୍ସର ହେଇଯିବ କ'ଣ? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଏ ଏ ପ୍ରକ୍ରିୟାକୁ ଟୋଟାଲକୁ। ଯେତେବେଳେ ଗୋଟେ ଚୁମ୍ବକୀୟ କ୍ଷେତ୍ରକୁ ପରିବର୍ତ୍ତିତ କରାଯିବ, ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ପରିବାହୀରେ, ତ କ'ଣ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ବିଦ୍ୟୁତ ମୋଟରରେ ଆମ ଯେଉଁ ଅଛି ଆର୍ମେଚର ମଧ୍ୟରେ ବିଦ୍ୟୁତ ପ୍ରବାହ ଦିଗ ପରିବର୍ତ୍ତନ କିଏ ଦେଇଥାଏ ବା କିଏ ଦିଗ ପରିବର୍ତ୍ତନ କରିଥାଏ? ତେଣୁ ପିଲାମାନେ, ୟାର ଆନ୍ସର ହେଇଯିବ option C is the right answer. ଆମର କ'ଣ ବିଖଣ୍ଡିତ ବଳୟ, ଯେଉଁ ବିଖଣ୍ଡିତ ବଳୟ ଯୋଗୁଁ ଆମର କ'ଣ ଦିଗ ପରିବର୍ତ୍ତନ ହେଉଛି। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଆମର କ'ଣ ଅଛି? 200 ଭୋଲ୍ଟ ଲାଇନ୍ ଗୋଟିଏ 100 ୱାଟ୍ର ବିଦ୍ୟୁତ ବଲ୍ବ ସଂଯୁକ୍ତ କଲେ ଏଥିରେ କେତେ ବିଦ୍ୟୁତ ପ୍ରବାହିତ ହେବ? ଦେଖନ୍ତୁ ପିଲେ, ଏଠି ପାୱାର ଦେଇଦେଲା 100 ୱାଟ୍ ଦେଇଦେଲା, ଆମକୁ ଭୋଲ୍ଟେଜ୍ ଦେଲା କ'ଣ 20 ଭୋଲ୍ଟ, ପଚାରିଛି କ'ଣ କରେଣ୍ଟ ପଚାରିଛି, ଆଇ ପଚାରିଛି। ପିଲାମାନେ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ମଧ୍ୟ କହିଥିଲି। ଦେଖନ୍ତୁ, କିଛି ଫର୍ମୁଲା ମନେ ରଖିବାକୁ ପଡ଼ିବ କି ଯେମିତି ପି is equal to କ'ଣ ଭି ଆଇ। ଠିକ୍ ଅଛି, ଏ ଫର୍ମୁଲାରେ ଏଇଟା ୟୁଜ୍ କରିକି ଆମେ ଆଇ ବାହାର କରିଦେବା। ଦେଖନ୍ତୁ, ଏଇଠି ଆମର ଅଛି ପି ଅଛି, ଭି ଅଛି, ଆଇ ଅଛି। ଆଇ ପଚାରିଛି, ଆମେ ଭିଟାକୁ ତଳକୁ ଆଣିବା ଭାରି। ୟାର ଆନ୍ସର୍ ହେଇଯିବ କ'ଣ? P divide by V is equal to I ହେଇଯିବ। ଦେଖନ୍ତୁ, ପି ଦେଇଛି ଆମର କ'ଣ 100 ୱାଟ୍ ଏବଂ ଭି ଦେଇଛି ଆମର କ'ଣ 200। 0 0 0 କଟିଗଲା, 1 ବିଭକ୍ତ 2 ଆସିବ। 1 ବିଭକ୍ତ 2କୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, ତାହା ହେବ କ'ଣ 0.5। ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ option B is the right answer, 0.5 ampere। ଠିକ୍ ଅଛି, ଏଇଭଳିଆ ପ୍ରଶ୍ନ ଆପଣ ଏକ୍ଜାମ୍ରେ ଏକ୍ଜାକ୍ଟଲି ଆସିବ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଡ୍ୟାସ୍ଟି ପ୍ରତିରୋଧତାର ଏକକ। ଦେଖନ୍ତୁ, ପ୍ରତିରୋଧତାର ଏକକ କ'ଣ କୁହାଯାଇଛି ଆପଣ ସମସ୍ତେ ଜାଣିଥିବେ। କମେଣ୍ଟ ବକ୍ସରେ ଶୀଘ୍ର ଆନ୍ସର୍ ଲେଖିଦିଅନ୍ତୁ। ମୁଁ କହିଦେଉଛି, ୟାର ଆନ୍ସର୍ ହେଇଯିବ option A is the right answer। କ'ଣ ଓମ୍ ଇଣ୍ଟୁ ମିଟର ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଗୋଟେ ସ୍ଥିର ତାପମାତ୍ରାରେ ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟସ୍ଥ ବିଭବାନ୍ତର ଭି ଓ ବିଦ୍ୟୁତ ସ୍ରୋତ ଆଇ ହେଲେ ପିଲାମାନେ ଭି ଆଇର ଗ୍ରାଫ୍ କ'ଣ ହେବ? ପିଲାମାନେ, ଏଠି ଭି ଆଇର ଯେଉଁ ଗ୍ରାଫ୍ ହେବ, ଏଇଟା କ'ଣ ଗୋଟେ ତିର୍ଯ୍ୟକ ସରଳରେଖା ହେବ, ଷ୍ଟ୍ରେଟ୍ ଲାଇନ୍ ହେବ। ତେଣୁ ୟାର ଆନ୍ସର୍ ହେଇଯିବ option B is the right answer ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି 8 ନମ୍ବରରେ? କେଉଁଟା ଫର୍ମୁଲାଟା କେଉଁଟା ଭୁଲ ଅଛି? ତେଣୁ ଦେଖିଦେବ, ଫାଷ୍ଟ ଫର୍ମୁଲା କ'ଣ ଅଛି? P is equal to V I P, ଏଇଟା ଠିକ୍ ଅଛି। ତାପରେ Q is equal to I T, ଏଇଟା ବି ଠିକ୍ ଅଛି। ତାପରେ କ'ଣ ସି ଅଛି କ'ଣ W is equal to V Q, work equal voltage into charge, ଏଇଟା ବି ଠିକ୍ ଅଛି। P is equal to W T ବା ୱାର୍କ ଇଣ୍ଟୁ ଟାଇମ୍, ଏଇଟା ଭୁଲ ଅଛି। ତେଣୁ ୟାର ସଠିକ୍ ଆନ୍ସର୍ ହେଇଯିବ option B is the right answer ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି? 30 ନମ୍ବରରେ ଏକ ଫୋକସ୍ ଦୂରତା 30 ସେଣ୍ଟିମିଟର ଫୋକସ୍ ଅବତଳ ଲେନ୍ସର କେତେ ଦୂରରେ ବସ୍ତୁ ରଖିଲେ ପ୍ରତିବିମ୍ବ 10 ମିଟର ସୃଷ୍ଟି ହେବ? ପିଲା ଦେଖନ୍ତୁ, ଏଇ କୋଶ୍ଚିନ୍ରେ କ'ଣ ଦେଇଛି? ଫୋକସ୍ ଦେଇଦେଇଛି ଆମର, ଏଫ୍ ଦେଇଦେଇଛି କ'ଣ 30 ସେଣ୍ଟିମିଟର, ଭି ଦେଇଦେଇଛି 10 ସେଣ୍ଟିମିଟର। ସେ ପଚାରିଛି ଆମ ପ୍ରତି ବସ୍ତୁର ଦୂରତା କେତେ ରହିବ। ତେଣୁ ପିଲାମାନେ, ୟାର ଆନ୍ସର୍ ବାହାର କରିବା ପାଇଁ ଫାଷ୍ଟ ଫର୍ମୁଲା ୟୁଜ୍ କରିବା ଆମେ କ'ଣ 1 by V minus 1 by U is equal to 1 by F। ତେଣୁ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ସଲ୍ଭ କରିବା ଏବଂ ସଲ୍ଭ କଲେ ପିଲାମାନେ ୟାର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ 15 ସେଣ୍ଟିମିଟର ୟାର ଆନ୍ସର୍ ବାହାରିଯିବ। ପିଲାମାନେ, ଆପଣ ଚେକ୍ କରିଦିଅନ୍ତୁ ଏବଂ ଭଲସେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଟିକେ ଫର୍ମୁଲାକୁ। ଠିକ୍ ଅଛି, ତାହେଲେ କିରୋସିନରେ ଜଳକୁ ତିର୍ଯ୍ୟକ ଭାବେ ପ୍ରବେଶ କରୁଥିବା ରଶ୍ମିର ପ୍ରତିଶତ କ'ଣ? ଯେତେବେଳେ ଆମ କିରୋସିନରୁ ଜଳକୁ ବା ଦେଖନ୍ତୁ, କିରୋସିନରୁ ଯେତେବେଳେ ପାଣିକୁ ଗୋଟେ ଜିନିଷ ପ୍ରବେଶ କରେ ବା ଲାଇଟ୍ ପ୍ରବେଶ କରେ, କ'ଣ ହୋଇଥାଏ? ସେ ଫାଷ୍ଟ ଅବିଳମ୍ବ ଦୂରେଇ ଯାଇଥାଏ। ତେଣୁ option B is the right answer ହେଇଯିବ। ଠିକ୍ ପିଲାମାନେ, ୟାକୁ ଟିକେ ମନେ ରଖିବେ ଟିକେ, କାରଣ ପ୍ରତିସରଣକୁ କ'ଣ ଏଇଟା ପ୍ରଭାବ ପକାଇଥାଏ। 11 ନମ୍ବର ଯିବା। ଦେଖନ୍ତୁ, 11 ନମ୍ବର କ'ଣ ଅଛି? 4 ସେଣ୍ଟିମିଟର ଫୋକସ୍ ଅବତଳ ଦର୍ପଣଠାରୁ 8 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ରଖିଲେ ଫୋକସ୍ର କେତେ ଦୂରରେ ରହିବ ବସ୍ତୁ? ତେଣୁ ପିଲାମାନେ, ଉପର କୋଶ୍ଚିନ୍ ସହ ଏଇଟା ସିମିଲାର କୋଶ୍ଚିନ୍। ତେଣୁ ୟାର ଆନ୍ସର୍ ବାହାର କରିକି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଟିକେ। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ ବା ଆମର ଅଛି ଅଭିଲମ୍ବ ଏବଂ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କହନ୍ତି?
ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ କ'ଣ? ପ୍ରତିସରଣ କୋଣ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 13 ଦେଇଛି, ଇଲେକ୍ଟ୍ରନ୍ ପର୍ଯ୍ୟାୟର ତୃତୀୟ ପର୍ଯ୍ୟାୟସ୍ଥ କେଉଁ ମୌଳିକର ଇଲେକ୍ଟ୍ରନ୍ ଆକର୍ଷଣ ସବୁଠୁ ଅଧିକ ଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ ହେଇଯିବ ଅପସନ୍ ସି, କ୍ଲୋରିନ୍ ଥାଏ। ଆମର ଯେଉଁ ତୃତୀୟ ଶ୍ରେଣୀ ଅଛି, ତା ଭିତରେ କ୍ଲୋରିନ୍ ସବୁଠୁ ଆକର୍ଷଣ ଅଧିକ ଥାଏ। ପିଲାମାନେ, ଏଗୁଡ଼ା ଟିକେ ମନେ ରଖିବେ ଆମ ଶ୍ରେଣୀମାନଙ୍କୁ। ତାପରେ ଇଲେକ୍ଟ୍ରନ୍ ଟେବୁଲଟା ଭଲସେ ମନେ ରଖିଦେଇ ଯାଇଥିବେ ଏକ୍ଜାମକୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗ୍ରୁପ୍ 14ର ଏକ ମୌଳିକ ଇଲେକ୍ଟ୍ରନ୍ ସଂରଚନା 2 8 14 ହେଲେ କେଉଁ ପର୍ଯ୍ୟାୟରେ ଏଇଟା ରହିବ? ତେଣୁ ପିଲାମାନେ, ଏହାର ଆନ୍ସର୍ ଯେଉଁ ଅପସନ୍ ସି ହେଇଯିବ, ଚତୁର୍ଥ ପର୍ଯ୍ୟାୟରେ ଏଇଟା ରହିବ। ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଆମର କ'ଣ ଅଛି? ଡୋବେରାଇନରଙ୍କ ଟ୍ରାଏଡ଼ର ଉପରୁ ତଳକୁ ଗଲେ ମୌଳିକମାନଙ୍କ କ'ଣ ପାରମାଣବିକ ବସ୍ତୁତ୍ୱ କ'ଣ ହୋଇଥାଏ? ଦେଖନ୍ତୁ, ପରମାଣୁ ବସ୍ତୁତ୍ୱ ଆମର କ'ଣ ବୃଦ୍ଧି ପାଇଥାଏ ଆସ୍ତେ ଆସ୍ତେ ତଳୁ, ଯଦି ଆମେ ଉପରୁ ତଳକୁ ଆସିବା। ତ option B is the right answer ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15। ପିଲାମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 କ'ଣ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ 13 ଗ୍ରୁପ୍ର ପ୍ରଥମ ଧାତୁ ଏମ୍ ଆଉ 15 ଦ୍ୱିତୀୟ ଧାତୁ କ'ଣ ଏନ୍ ହୁଏ, ତାର ସୃଷ୍ଟି ଯୌଗିକ ସଂକେତ କ'ଣ ହେବ? ତେଣୁ ପିଲାମାନେ, ୟାର ଯୌଗିକ ସଂକେତ ହେଇଯିବ କ'ଣ? ଏମ୍ ଏନ୍। ଭଲସେ ମନେ ରଖନ୍ତୁ, କ'ଣ ଏମ୍ ଏନ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଥିବା ଧଳା ହଳଦିଆ ବାଦଲ ମୁଖ୍ୟତଃ କେଉଁ ଏସିଡ୍ ଦ୍ୱାରା ତିଆରି ହୋଇଥାଏ? ତେଣୁ ପିଲା, ଏହାର ଆନ୍ସର ହେଇଯିବ କ'ଣ? Sulphuric acid. Option D is the right answer ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା। ପଚାରିଛି, କମଳା ଲେମ୍ବୁର ଆଦିରେ କେଉଁ ଅମ୍ଳ ରହିଥାଏ? ତେଣୁ ଏଇଟା ସମସ୍ତେ ଜାଣିଛନ୍ତି, କ'ଣ ଥାଏ? ସାଇଟ୍ରିକ୍ ଏସିଡ୍ ଥାଏ ବା ସାଇଟ୍ରିକ୍ ଅମ୍ଳ ରହିଥାଏ। ଠିକ୍ ଅଛି। ତାପରେ କ'ଣ ଅଛି? ଡକ୍ ପ୍ଲାଣ୍ଟର ରସ କ'ଣ ଅଟେ? ଡକ୍ ପ୍ଲାଣ୍ଟ ରସ କ'ଣ ଅଛି? ଅମ୍ଳୀୟ, କ୍ଷାରୀୟ, ଲବଣ ବା ଏମ୍ଫୋଟେରିକ୍ ଅଟେ। ତେଣୁ ଏହାର ଆନ୍ସର କ'ଣ? Option B is the right answer. ଏ କ'ଣ କ୍ଷାରୀୟ ଅଟେ। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଯିବା ଆମେ। ନେକ୍ସଟ ଆମ ବୃଷ୍ଟିଜଳର ପିଏଚ୍ କେତେରୁ କମିଲେ ଅମ୍ଳ ବର୍ଷା ହୋଇଥାଏ ଆମର? ତେଣୁ ପିଲାମାନେ, ୟାର ଆନ୍ସର ହେଇଯିବ କ'ଣ? Option B is the right answer. 5.6 ଯଦି କମିଲା କ'ଣ ଅମ୍ଳ ବର୍ଷା ହେବ। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନିମ୍ନୋକ୍ତ କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରିଥାଏ? ତେଣୁ ପିଲାମାନେ, ୟାର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ୟାର ଆନ୍ସର କରିଦିଅ। ୟାର ଆନ୍ସର କ'ଣ? ଜିଙ୍କ୍ ହେଇଯିବ। ଜିଙ୍କ୍ ଗୋଟେ ଉଭୟ ଅମ୍ଳ ଓ କ୍ଷାର ସହ ମଧ୍ୟ ପ୍ରତିକ୍ରିୟା କରିଥାଏ। ଠିକ୍ ଅଛି। ତାପରେ ଅଛି, ବେଞ୍ଜିନ୍ ଅଣୁରେ କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ କେତୋଟି ରାସାୟନିକ ବନ୍ଧ ରହିଛି? କେଉଁଥିରେ? ବେଞ୍ଜିନ୍ ରିଙ୍ଗରେ ଆମର। ଠିକ୍ ଅଛି। ପିଲାମାନେ, ୟାର ଆନ୍ସର ହେଇଯିବ କ'ଣ? ଅପସନ୍ ସି ହେଇଯିବ, option A, sorry, option A ହେଇଯିବ, 6, 6ଟି ରାସାୟନିକ ବନ୍ଧ ରହିଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 23, କେଉଁଟି ଦହନରୁ ସ୍ୱଚ୍ଛ ନୀଳ ଶିଖା ସୃଷ୍ଟି ହୋଇଥାଏ? ଭଲସେ ମନେ ରଖନ୍ତୁ, କେଉଁଟି ଦହନରୁ ସ୍ୱଚ୍ଛ ନୀଳ ଶିଖା ପ୍ରସ୍ତୁତ ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର ହେଇଯିବ ଅପସନ୍ ଡି ହେଇଯିବ, ଆଲକୋହଲ, ପ୍ରାକୃତିକ ଗ୍ୟାସ୍, ଏଇ ଦୁଇଟାଙ୍କ। ଠିକ୍ ଅଛି। ଏଇ ଦୁଇଟାଙ୍କ ଦହନରେ କ'ଣ ନୀଳ କ'ଣ ଗ୍ୟାସ୍ ବାହାରିଥାଏ। ଆପଣ ଯଦି ଏଇଟା ଏକ୍ସପେରିମେଣ୍ଟ ଘରେ ବି କରିପାରିବେ। ଯେତେବେଳେ ସବୁ ଆମର ସାନିଟାଇଜର ଅଛି, ସେଥିରେ ଆଲକୋହଲ ରହୁଛି, ଏଇଟା ତଳେ ଢାଳିକି ନିଆଁ ଲଗାଇବେ, ଦେଖ ନୀଳ ରଙ୍ଗର କ'ଣ ବାହାରିବ ନିଆଁ। ଠିକ୍ ଅଛି। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 24, କେଉଁଟି ଏମାନଙ୍କଠୁ ଅଲଗା ଯେଉଁ ଦେଇଛି, C2H6, C10H12, H22, C6H12, C15H32, ଏମାନଙ୍କ ଭିତରୁ କେଉଁଟା ଅଲଗା? ତେଣୁ ପିଲାମାନେ, ୟାର ଆନ୍ସର ହେଇଯିବ ଅପସନ୍ ସି ହେଇଯିବ, C6H12 ଏମାନଙ୍କଠୁ ଅଲଗା। ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 25 କ'ଣ ଅଛି? ପ୍ରୋପିନ୍ ଅଣୁ ଗଠନ ପାଇଁ ଡ୍ୟାସ୍ଟି ଇଲେକ୍ଟ୍ରନ୍ ଆବଶ୍ୟକ। ଆମର ଯେଉଁ ପ୍ରୋପିନ୍ ଅଛି, ତା ଅଣୁ ଗଠନ ପାଇଁ କେତେଟା ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର ହେଇଯିବ, ଆପଣ କମେଣ୍ଟ ବକ୍ସରେ ଶୀଘ୍ର ଲେଖିଦିଅ, ମୁଁ କହିଦେଉଛି। ୟାର ଆନ୍ସର ହେଇଯିବ କ'ଣ? 18 ହେଇଯିବ, 18ଟି ଅଣୁ ଦରକାର ହେଇଯିବ। ତେଣୁ option D is the right answer ହେଇଯିବ। ଠିକ୍ ଅଛି ପିଲା, ଆଜି ପାଇଁ ଏତିକି। ଆମ ପରୀକ୍ଷା ଯେମିତି ଭଲସେ ଭଲ କର, ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।